କ୍ଷୀର ଢାଳି ସରକାରଙ୍କ ମାରଣା ନୀତିକୁ ବିରୋଧ କଲେ ଗୋ ଚାଷୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରଠାରେ ଗୋ ଚାଷୀମାନେ କ୍ଷୀର ଦାମ କମ୍ ହେବା ସହ ଚକୋଡ଼, ମେସିନ୍, ପେଡ଼ିଆ ସମେତ ଅନେକ ବ୍ୟବହୃତ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଗୋଚାଷୀ ହରିବନ୍ଧୁ ରାଉତଙ୍କ ନେତୃତ୍ୱରେ ବିଶ୍ୱନାଥ ପରିଡ଼ା, ପୁନା ମଲ୍ଲିକ, ତନ୍ମୟ ଦାସ, ଅଭିନ ସାମଲ, ବଳରାମ ସାମଲ, ଉଲ୍ଲାସ ଜେନା, ସୋମନାଥ ଜେନା, ଅଶୋକ ରାଉତ, ପରମାନନ୍ଦ ରାଉତ, ଅକ୍ଷୟ ରାଉଳ, ସୁରେନ୍ଦ୍ର ବେହେରା, କାର୍ତ୍ତିକ ବାରିକ ସମେତ ବହୁ ଚାଷୀ ସରକାରଙ୍କ ମାରଣା ନୀତି ବିରୋଧରେ ନାରାବାଜି ଦେଇ କ୍ଷୀର ଢାଳି ପ୍ରତିବାଦ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ ସବୁ ଆପଣଙ୍କ ଦାବି କହିଲେ?
ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ। କିନ୍ତୁ କ୍ଷୀର ରେଟ୍ କମିଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି। ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ।
ଦାନା ବସ୍ତାଟା ଆଜ୍ଞା 1300 1400 ଟଙ୍କା ଏବଂ ଗାଈ ଆଜ୍ଞା ପାଳିବା ପାଇଁ ଆମକୁ ଆଜ୍ଞା କଷ୍ଟକର ହେଇପାରୁଛି, କାହିଁକିନା କ୍ଷୀର ଆମେ ଦେଉଛୁ ଆଜ୍ଞା 27 28 ଟଙ୍କା ହେଉଛି ଆଜ୍ଞା ଲିଟର। ସେ ଆଜ୍ଞା କ'ଣ କେମିତି କରୁଛନ୍ତି, ସେଥିରେ ନେଉଛନ୍ତି ସେ ତାର କିଛି ଆଜ୍ଞା ଗାଣ୍ଡି ମୁଣ୍ଡ ନାହିଁ। ଆଉ ତାପରେ ଏଇ ଯେଉଁ କ୍ଷୀର ଯେଉଁ ସାମ୍ପୁ ନେଉଛନ୍ତି ଆଜ୍ଞା 100, ସେଥିରେ ବି ଆମର ଲସ୍ ହେଉଛି। ଯେମିତିକି ସବୁ ଦାନା ରେଟ୍ ଯେଉଁ ପ୍ରକାର ବଢ଼ିଛି ଆଜ୍ଞା, ଗାଈ ଆମେ ରଖିବା। ବର୍ତ୍ତମାନ ଆଜ୍ଞା ଗୋଟେ ରୋଗ ଆସିଛି ଆଜ୍ଞା ଗାଈର, ସେ ଆଜ୍ଞା ସବୁ ଫଳି ଯାଉଛି, ଗାଈ ଆଜ୍ଞା ସବୁ ଘା ହେଇଯାଉଛି। ତାର ପାଇଁ ବି କିଛି ମେଡ଼ିସିନ ବି ଗଭର୍ଣ୍ଣମେଣ୍ଟ ଆଜ୍ଞା କିଛି ମେଡ଼ିସିନ ନାହିଁ କି ପ୍ରତିଷେଧ ଆଜ୍ଞା କିଛି ନାହିଁ। ତେଣୁକରି ଏସବୁ ବିଷୟରେ ଆଜ୍ଞା ଗାଈ ତ ଆଜ୍ଞା ମୁଁ ବିକି ସାରିଲିଣି ଆଜ୍ଞା। ଆମେ ସମ୍ପୂର୍ଣ୍ଣ ଭାବେ ଗାଈ ବିକିବୁ, କାହିଁକିନା ଆଉ ଗୋ ଚାଷ ଆଜ୍ଞା ଆଉ ଗଭର୍ଣ୍ଣମେଣ୍ଟ କିଛି ଆଜ୍ଞା କ୍ଷୀର ରେଟ୍ ଯଦି ନ ବଢ଼େଇବେ କି କିଛି ଯଦି ନ କରିବେ ଆଜ୍ଞା, ଏ ଗୋ ଚାଷ ଆମେ ଆଉ କରିପାରିବୁନି। ମୁଁ ଆଜ୍ଞା ତିନିଟା ଗାଈରୁ ଆଜ୍ଞା ଦୁଇଟା ଗାଈ ବିକି ସାରିଲିଣି, ମାତ୍ର ମୋର ଆଉ ଗୋଟିଏ ଗାଈ ଅଛି।